ଟାଟା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ପୁଣି କୁଆଡ଼େ ଗଲୁ? ଆପଣମାନେ ଭାବୁଥିବେ ଏମାନେ ଡେଲି କୁଆଡ଼େ କୁଆଡ଼େ ଯାଉଛନ୍ତି। ନାଇଁ, ଆଜି ଆକ୍ଚୁଆଲି କହିବାକୁ ଗଲେ ଆମର ଭଣଜା, ଆମ ଡୁଡୁଲାର ବର୍ଥଡ଼େ ଥିଲା, ତ ଆମେ ଯାଉଥିଲୁ। ବାଟରେ ବତକ ଗୁଡ଼ାକୁ ଦେଖିଲୁ, ଆମେ ଦେଖିକି ଯେଉଁମାନେ ଡରିକି ପଳେଇଲେ। ଆଣ୍ଡ ଏବେ ଆମେ କଦଳୀ କିଣିବାକୁ ଆସିଛୁ। କଦଳୀ କିଣିକି ଫଳମୂଳ ନେଇକି ଯିବୁ। ଏଇଟା ହେଉଛି ଆମ ଚରମ୍ପା ମାର୍କେଟ, ଯେଉଁଠିକି ଆମେ ମାର୍କେଟିଂ କରିବାକୁ ଆସୁ। ଏବେ ଆମେ ବାସୁଦେବପୁରରେ ବି ପହଞ୍ଚିଗଲୁଣୁ।
ନାଚି ନାଚି ଯାଉଛି ନା।
ଏବେ ଆମେ ମିଠା କିଣିବା ପାଇଁ ମିଠା ଦୋକାନରେ ପହଞ୍ଚିଲୁ। ଏଇଟା ବାସୁଦେବପୁରରେ ଅଛି। ବହୁତ ଭେରାଇଟିସ୍ ମିଠା ଥିଲା, ଯେଉଁଟାରେ କି ନାଁ ମୁଁ କିଛି ଜାଣିନି, ଆଣ୍ଡ ବହୁତ ଟେଷ୍ଟି ବି ଥିଲା ସେ ମିଠା ଗୁଡ଼ାକ। ଏଠି ମିଠା ତିଆରି ଚାଲିଥିଲା, ମାଲପୁଆ ତିଆରି ଚାଲିଥିଲା, ବହୁତ ସୁନ୍ଦରରେ ମାନେ ତିଆରି କରୁଥିଲେ। ଦେଖନ୍ତୁ, ମିଠା କିଣିବା ସରିଗଲା, ଆମେ ଯାଉଛୁ। ଏବେ ଆମେ ପହଞ୍ଚିଗଲୁ ତାଙ୍କ ଘରେ, I mean ମୋ ନଣନ୍ଦଙ୍କ ଘରେ। ଏବେ ଆସି ପହଞ୍ଚିଲୁ ଜଷ୍ଟ। ହାପି ବର୍ଥଡେ ଲୋ ଧନ, many many happy returns of the day. ଧନକୁ ବହୁତ ଜୋରେ ଥଣ୍ଡା କାଶ ବହୁତ ଜୋରେ ହେଇଯାଇଥିଲା। ତାର ଯେଉଁ ମେଡ଼ିକାଲ ଲାଷ୍ଟ ଭିଡ଼ିଓରେ ବି ଆପଣମାନେ ଦେଖିଥିବେ ଯେ ମେଡ଼ିକାଲ ଯାଇଥିଲୁ ତାକୁ ନେଇକି। ଏବେ ଟିକେ ରିକଭର ହେଇଛି। ଇଏ ଆଜି ମୋ ଧନର ବର୍ଥଡେ, ଚାଲ ଏନ୍ଜୟ କରିବା। ଚାଲ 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 ଧନ, ଚାଲ ଯିବା। ବାଇଆ, ଏ ବାଇଆ, କାଇଁ ଧନ କାଇଁ ଏଇ ତ। ଏଠି ଆମ ଧନର ଡେକୋରେସନ୍ ପାଇଁ ପ୍ରିପାରେସନ୍ ଚାଲିଛି। ସଜାସଜି ସବୁ, ବେଲୁନ ଫୁଙ୍କା ସବୁ କିଛି ହେଉଛି। ଆସିଥିଲେ ସମସ୍ତେ ଡେକୋରେଟ୍ କରିବା ପାଇଁକା କେତେ ଜଣ। ଆଣ୍ଡ ଏଇଟା ହେଉଛି ତାଙ୍କର ଠାକୁର ଘର। ଏଠି ପୁଅର ସତ୍ୟନାରାୟଣ ପୂଜା ହେଉଥିଲା। ତା ବାବା ଏଠି ବସିଛନ୍ତି, I mean ଭାଇ, ଯିଏକି ଆମର ଉଦ୍ଭଟ ହସ ହସୁଥିଲେ। ଏବେ ଚାଲିଛି ଡେକୋରେଟ୍। ସନ୍ଧ୍ୟାବେଳେ ପ୍ରିପାରେସନ୍ ଅଛି, ରୋଷେଇ ଏଠି ଚାଲିଛି। ତ ଡେକୋରେସନ୍ ସରିଗଲା, ଏବେ ଫାଇନାଲ୍ ଡେକୋରେସନ୍ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ମୋତେ ସଜେଷ୍ଟ କରିବେ। ଇଭିନିଂରେ କରାହେଉଛି। ବେଶୀ କେହି ଆସିନଥିଲେ, ବାସ୍ ଆମର ଯେତିକି ରିଲେଟିଭ୍ସ ଥିଲେ ସେମାନେ ଆସିଥିଲେ। ବର୍ଥଡ଼େ କେକ୍ ଆସିଲା ତାର, କିନ୍ତୁ କ'ଣ କରିବା, ତାର ତ ଦେହ ଖରାପ ଥିଲା, ସେ ବେଶୀ ଏନ୍ଜୟ ବି କରିପାରିଲାନି।
ଏଇଟା ଆମ ପୁଅର ନାଁ ନେମ୍ ଲେଖା ହେଇଛି ନିଅନ୍ ଲାଇଟ୍ରେ, ଲୋଗୋ କରାହେଇଛି ତାର ଗୋଟେ, ଅଭିକ ଲେଖା ହେଇଥିଲା, ବଟ୍ ଏତେ ଖାସ୍ ଲେଖା ହେଇପାରିନି, ଖାଲି ଜଣାପଡ଼ୁଛି ଅଭି ଲେଖା ହେଇଛି ବୋଲି। ଆଉ ଗୋଟେ ଛୁଆ ତା ବର୍ଥଡେରେ ଏତେ କାନ୍ଦିଛି, ଏତେ କାନ୍ଦିଛି, କେକ୍ ବି କାଟିଲାନି ସେ। କ'ଣ କରିବ?
धूप निकलती है जहाँ से, धूप निकलती है जहाँ से, चांदनी रहती है जहाँ।
କାନ୍ଦି କାନ୍ଦି ସେ ପୁରା ଥକି ଗଲାଣି, ତଥାପି ସେ କାନ୍ଦ କମ୍ କରୁନି। ଆକ୍ଚୁଆଲି ତାକୁ ତା ଯେଉଁ ଦେହ ଖରାପ ଥିଲା, ତାକୁ ଇଞ୍ଜେକ୍ସନ୍ ଦେବାକୁ ଆସିଥିଲେ, ସେ ତାଙ୍କୁ ଦେଖି ଡରି ଯାଇଛି। ସେ ତା ପରଠୁ କାନ୍ଦୁଛି ଯେ କାନ୍ଦୁଛି, ଟୋଟାଲି କାନ୍ଦ ତାର କମ୍ ହିଁ ହେଉନି। ତା ବର୍ଥଡେ ସେଲିବ୍ରେସନ୍ ହେଉଛି, ଫିର୍ ବି ସେ ଜାଣିପାରୁନି ତାର କ'ଣ ହେଉଛି, କାନ୍ଦିବାରେ ଲାଗିଛି।
नींद छुपती है जहाँ पे, नींद छुपती है जहाँ पे, नींद छुपती है जहाँ पे, ख्वाब सजते हैं जहाँ पे, खबर है वहाँ से।
ତ ଏବେ ବର୍ଥଡେ ସେଲିବ୍ରେସନ୍ ସରିଲା, ଏବେ ଖାଲି ଫଟୋ ଉଠା ହେଉଛି। ଏବେ ରାତି ବି ହେଇଗଲାଣି। ଏବେ ସକାଳ ହେଇଗଲାଣି, ଆମେ ବାହାରିଥିଲୁ ଘରକୁ ଆସିବାକୁ। କାଲି ମାଆଙ୍କ ସହିତ ତ ଆମେ କଥା ହେଇନଥିଲି କାଲି ରାତିରୁ ଆସିକି, ତ ଏମିତି ବସିକି କଥା ହେଉଥିଲୁ। ବାହାରୁଛୁ, ଏବେ ଯିବୁ ଆଉ ଘରକୁ।
फूल, तितली और कलियां हो गए तुमसे खफा।
ଟାଟା।
ଟାଟା।
ଜଣା ପଡୁଛି ଏଇ ଛୁଆଟା ପାଇଁ ଏତେ କାରବାର ବୋଲି। ଏଇ ଛୁଆଟା ପାଇଁ ଏତେ କାରବାର।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟ କରି ଜଣାନ୍ତୁ। ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching.